ରାଜୀବ ଗାନ୍ଧୀଙ୍କ ତିରୋଧାନ ଦିବସରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରଞ୍ଜିତ ପାତ୍ରଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରକ୍ତଦାନ ଶିବିର ହୋଇଯାଇଛି। ଏଥିମଧ୍ୟରୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସ୍ୱତନ୍ତ୍ର ଭାରତର ଆତଙ୍କବାଦୀଙ୍କ ବିରୋଧରେ ଦେଶର ସେନାଙ୍କୁ ସମର୍ଥିତ ରୂପେ ରାଜୀବ ଗାନ୍ଧୀ ବଳିଦାନ ଦିବସ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ପୁରୀର ଚକ୍ରତୀର୍ଥ ରୋଡର ସେହେନାଇ ଗାର୍ଡେନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବ କଂଗ୍ରେସ କର୍ମୀଗଣ ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ। ପୁରୀର ରକ୍ତଦାନ ଶିବିରକୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଗୋପନ ମାର୍ଥା, ନିହାର ବେହେରାଙ୍କ ସହ ଯୁବ ଛାତ୍ର ସଂଗଠକ ମିଲନ ପଟ୍ଟନାୟକ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସୁଦୀପ ସାସମଲ ବିଧିବଦ୍ଧ ଭାବରେ ରକ୍ତଦାନ ଶିବିରର ଫିତା କାଟି ଉଦ୍ଘାଟନ କରିବା ସହିତ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ବିଦ୍ୟୁଲତା ଆଚାର୍ଯ୍ୟ, ଜିଲ୍ଲା ଓବିସି ସଭାପତି ରଶ୍ମିକାନ୍ତ ସାହୁ, ବିଧାନସଭା ଯୁବ କଂଗ୍ରେସ ସଭାପତି ମନୋଜ ମଣ୍ଡଳ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜଗଦୀଶ ରାଉତ, ଛାତ୍ର କଂଗ୍ରେସ ନେତା ସାହିଲ ମହାନ୍ତି, ରାକେଶ ମେକାପ, ହେମନ୍ତ ପ୍ରଧାନ, ସଦର ଯୁବନେତା ମାନସ ମିଶ୍ର, ଆଦିତ୍ୟ ସାମନ୍ତରାୟଙ୍କ ସହିତ ଅନେକ ଯୁବ ଛାତ୍ର ସଂଗ୍ରାମୀଙ୍କ ଗହଣରେ ରାଜୀବ ଗାନ୍ଧୀଙ୍କ ଫଟୋରେ ମାଲ୍ୟାର୍ପଣ କରି ମହା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।